ହ୍ୟାଲୋ ହାଇ ଗାଇସ୍, ଆପଣଙ୍କୁ welcome back ଆଉ ଗୋଟେ ନୂଆ ଭିଡ଼ିଓ। ତ ଗାଇସ୍ ଦେଖନ୍ତୁ, ମୋ ଚତୁର୍ପାର୍ଶ୍ୱ ପୁରା ଅଲଗା ପ୍ରକାର ପରିବେଶ ଦେଖନ୍ତୁ, ପୁରା ମଜା ଲାଗୁଛି। ମୁଁ ଆପଣଙ୍କୁ ବହୁତ ବହୁତ ବଢ଼ିଆ ସିନେରୀ ଦେଖେଇବି। ତ ଯିବା, ଦେଖନ୍ତୁ ସୂର୍ଯ୍ୟ ଜଷ୍ଟ ଯାଉଛନ୍ତି, ଯିବା ଦେଖନ୍ତୁ ଏ ସାଇଡ଼୍ ଯିବା। ତ ହାୱାଖାନା ଏରିଆ ବହୁତ ବଢ଼ିଆ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଲାଇକ୍ କରି ଆଗକୁ ବଢ଼ନ୍ତୁ। ତ ମୁଁ ଚାଲିଥାଏ ସେଇ ମୁହାଣ ମୁହଁର ପ୍ରାକୃତିକ ଖଣିଜ ସମ୍ପଦ ଦେଖିବା ପାଇଁ। ଭୂଇଁଠାରୁ 60 ଫୁଟ ଉଚ୍ଚରେ ମୁଁ ଚାଲିଥାଏ। ନାଲି ମହରମ ରାସ୍ତା, ଦୁଇ ସାଇଡ଼ ସମୁଦ୍ର, ବହୁତ ମଜା ଲାଗୁଥାଏ, ତା ସହିତ ଭୟ ବି ଲାଗୁଥାଏ, କାହିଁକିନା ଆମେ ବହୁତ ଉଚ୍ଚରେ ଚାଲିଥାଉ। ତ ଆଗକୁ ଦେଖନ୍ତୁ ହେନ୍ତାଳ ବଣ ଆଉ ସମୁଦ୍ରର ସୁ ସୁ ଶବ୍ଦ, ତା ସହିତ ସମୁଦ୍ର ଯିବାକୁ ଯେଉଁ ପବନଟା ମାଡ଼ ହୁଏ, ବହୁତ ମଜା ବି ଲାଗୁଛି। ତ ଆମେ ଆଗକୁ ଆଗ ବଢ଼ି ଚାଲିଥାଉ ସେଇ ପ୍ରାକୃତିକ ଖଣିଜ ସମ୍ପଦ ଦେଖିବା ଲାଗି। ମୁହାଣ ମୁହଁ, ତା ସହିତ ହେନ୍ତାଳ ବଣ, କଣ୍ଟା ଏରିଆ, ବହୁତ ବଢ଼ିଆ ସେ ଏସବୁ ଏରିଆ ମଜା ଲାଗୁଛି। ଦେଖନ୍ତୁ, ଆଗରୁ କିଛି ବାଟ ଗଲା ଭିତରେ ସେ 60 ଫୁଟ ଉଚ୍ଚରେ ବି ଗୋରୁମାନେ ବୁଲୁଥାନ୍ତି। ତାଙ୍କୁ ଆମେ ଜଷ୍ଟ ପାସ୍ କରିକି ଗଲୁ। ସୂର୍ଯ୍ୟ ଅସ୍ତ ହୋଇ ଆସୁଥାନ୍ତି। ସମୁଦ୍ରର ଯେମିତି ତା'ର ପବନଟା ବେଗ ବଢ଼ି ଚାଲିଥାଏ। ଦେଖନ୍ତୁ, ଆସୁ ଆସୁ ମହାରାଜ ଶଙ୍ଖ ଦର୍ଶନ ଦେଲେ। ସାଙ୍ଗ କହିଲା, ଆକୁ ନେଇଯିବା। ମୁଁ କହିଲି, ନାଇଁ ନାଇଁ, ଚାଲୁଛି ଜୀବନ୍ତ ଶଙ୍ଖ ଆମେ କେବେ ନେବାନି। ଦେଖନ୍ତୁ ମହାରାଜ ଶଙ୍ଖ କେମିତି ତାଙ୍କ ଗତିଶୀଳ। ବହୁତ ଖୁସି ଲାଗିଲା। ମୋ ଲାଇଫ୍ରେ ପ୍ରଥମ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିବାକୁ ପାଇଲି ମାନେ ଶଙ୍ଖ ଚାଲେ। ବଢ଼ିଆ, ମାନେ ମୋ ପାଇଁ ଗୋଟେ ଖୁସିର କଥା। ଆଉ ଆପଣମାନେ ବି ଦେଖିନଥିବେ, ତ ନିଶ୍ଚିନ୍ତ ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଆଗକୁ ଆଗ ବଢ଼ନ୍ତୁ। ତ ଏ ସାଇଡ଼ ଦେଖନ୍ତୁ ପୁରା କେମିତି ହେଇଛି ହେନ୍ତାଳା ବଣ। ତା ସହିତ ଦେଖନ୍ତୁ, ଏଇଟା ହେଲା ମିଡ଼ିଲ୍ ପଏଣ୍ଟ। ଦେଖନ୍ତୁ କେମିତି ଜୁଆର ଆସୁଛି, ଏଠି ଭଟ୍ଟା ପଡ଼ିଯାଉଛି, ମଝିରେ ବାଲି, ମାନେ ସମୁଦ୍ର ଯେ ଆସୁଛି ଆସୁଛି, ପାଣି ମାଡ଼ କରିକିରି ମାନେ ଚାଲି ଯାଉଛି ପୁରା। ଏଠି ଆଜ୍ଞା ସମୁଦ୍ର ଆପଣମାନେ ଦେଖିଥିବେ ବାଲି, ଏଠି କ'ଣ ନା ପୁରା ଚିକିଟା ମାଟି। ଦେଖନ୍ତୁ, ଖଣିଜ ସମ୍ପଦରେ ଭରପୁର, ପୁରା ବିଶାଳକାୟ କଇଁଚ ସବୁ ଆସିକିରି ମରିକି ସବୁ ପଡ଼ିଛନ୍ତି। ତା ସହିତ ବହୁତ ପ୍ରକାର ଜିନିଷ ସବୁ ଦେଖିବାକୁ ସବୁ ମିଳିଲା। ସାମୁଦ୍ରିକ ଯେମିତି ତଟରକ୍ଷୀ ବାହିନୀ ମାନେ ତାଙ୍କର ବ୍ୟବହାରକାରୀ ସାମଗ୍ରୀ ସବୁ ସମୁଦ୍ରରେ ଯାହା ସବୁ ନିଅନ୍ତି, ସେଗୁଡ଼ା ସବୁ ଭାସି ଆସି କୂଳରେ ପଡ଼ିଥାଏ। ଆଉ ତା ସହିତ ଏଠି ଆମର ଶାମୁକା, ଶଙ୍ଖ, ବହୁତ ପ୍ରକାର ମାଙ୍ଗାନିଜ୍ ଦେଖିବାକୁ ମିଳିଲା। ଆଉ ଏ ମାଆଙ୍କର ବି ମୂର୍ତ୍ତି ସବୁ ଦେଖିବାକୁ ମିଳିଲା, କାହିଁକିନା ଏମାନେ ସବୁ ପୂଜା ପର୍ବାଣୀରେ ସମୁଦ୍ରରେ ଆଣିକି ସବୁ ଭସେଇ ଦେଇ ଯାଉଛନ୍ତି। ତ ଗାଇସ୍ ଦେଖନ୍ତୁ, ଏ ଏରିଆରେ ପୁରା ଏମାନେ ସବୁ ଡଙ୍ଗା ସାହାଯ୍ୟରେ, ଦେଖନ୍ତୁ ଡଙ୍ଗା ସାହାଯ୍ୟରେ ସବୁ ମାଛ ଧରୁଛନ୍ତି, ଅଲଗା ପ୍ରକାର ଯାଉଛନ୍ତି। ଛାଡ଼ିଛି। ଜୁଆର ଆସିବା ମାତ୍ରକେ ସକାଳ ସମୟରେ ଏମାନେ ସବୁ ଏମିତି ଡଙ୍ଗାରେ ହିଁ ମାଛ ଧରିବାକୁ ସମୁଦ୍ର ଭିତରକୁ ଯିବେ। ଟନ୍ ଟନ୍ ମାଛ, ମାନେ ଥରକେ 10,000 15,000 ଭଳି ମାଛ ସବୁ ଆଣିକି ଆସିବେ ଆଉ ବିକିବେ। ମଝିରେ ଗୋଟେ ତାଙ୍କର ଗୋଟେ ପତାକା, ମାନେ ମାଆଙ୍କୁ ଡାକିକିରି ସମୁଦ୍ରକୁ ଯାଆନ୍ତି। ବହୁତ ବଢ଼ିଆ। ଦେଖନ୍ତୁ, ଏଠି ଗୋଟେ ବଡ଼ ଡଙ୍ଗାଟେ, ଏଇ ଭୁଟୁଭୁଟି ସାହାଯ୍ୟରେ ମାଛ ଏମାନେ ମାରିବେ, ଆଣିକି ଆସିବେ, ଆରି ଭିତରେ ଯିବେ। ଏଇଟା ଏପଟେ ଏମିତି ଅଛି, ସେପଟେ ବୁଲିଯିବ, ସେପଟେ ବୁଲିଯିବ। ଆଉ ଇଏ ଡଙ୍ଗାକୁ ଦେଖନ୍ତୁ, ଯେତେବେଳେ ସନ୍ଧ୍ୟା ହେଇ ଆସିବ, ପାଣି ସାଇଡ଼୍ ଲାଗିଯିବ। ଡଙ୍ଗାଟିକୁ ଦେଖନ୍ତୁ କେମିତି ପୁରା ରଡ଼ରେ ପୋତା ଯାଇଛି। ମାନେ କୋଉ ଭଳି ସିଷ୍ଟମ୍ ହେଇଛି ଦେଖନ୍ତୁ। ବାବା, ଅଲଗା ପ୍ରକାର ହେଇଛି। ତେଣୁ ସେଠି ସେ ଭାଇମାନେ ମାଛ ଧରିବାକୁ ପୁରା ରେଡ଼ି ହେଲେଣି। ଦେଖନ୍ତୁ, ଯାଉଛନ୍ତି ସେମାନେ ସବୁ। ଏଇ ଯାଉଛି। ହଁ, ଏଇ ଯାଉଛି।
ହଁ, ଓଦା ଏବେ ବି ଅଛି।
ହଁ, କାଉର ପୂର୍ଣ୍ଣିମା ପାଖାପାଖି ନା କ'ଣ? କଇଁଚ ନା କ'ଣ? ବିଶାଳ କାୟ କଇଁଚ।
ଦେଖି ଲାଗିଲା ସତରେ କେମିତି ଗୋଟା ଏଇଠି କ'ଣ ଅଘଟଣ ଘଟିକି ପହଞ୍ଚିଲା ବେଳକୁ ଦେଖିଲେ ଏଗୁଡ଼ା ବିଶାଳ କାୟ କଇଁଚ ମରିକିରି ପଡ଼ିଛି।
ବାସ୍ ବାସ୍। ତ ଆମେ ଏମିତି ସାଙ୍ଗର ମୋର ଆଗକୁ ଆଗ ବଢ଼ି ଚାଲିଥାଉ, ବହୁତ ମଜା ଲାଗୁଥାଏ। ଆପଣ ଦେଖିଥିବେ ସମୁଦ୍ରରେ ବାଲି, କିନ୍ତୁ ଏଠି ଦେଖନ୍ତୁ ପୁରା ମାଟି, ପଟୁ ମାଟି। କାହିଁକି ନା ଏଠି ଆଜ୍ଞା ଖଣିଜ ସମ୍ପଦ ଭରପୁର, ମୁହାଣ ମୁହଁ ବହୁତ ସାରା ତୈଳ ଜାତୀୟ ମିଳେ ଏଠି ଦ୍ରବ୍ୟ ଆଣ୍ଡ ବହୁତ ସାରା ଅଲଗା ପ୍ରକାର ପଦାର୍ଥ ସବୁ ଏହି ଏରିଆରେ ମିଳେ। ତ ପଟୁ ମାଟି ଦେଖନ୍ତୁ କେମିତି ସମୁଦ୍ର ମଝିରେ ମାଟି, ବହୁତ ରେୟାର। ଆପଣମାନେ ଦେଖିଥିବେ କେବଳ ମୁହାଁମୁହିଁ ମୁହଁରେ। ଏ ଏରିଆଟା ଖଣିଜ ସମ୍ପଦ, ଯେମିତିକି କହୁଥିଲି ତୈଳ ଜାତୀୟ ଦ୍ରବ୍ୟ ଆଉ ବହୁତ ସାରା ଟେଷ୍ଟିଂ ବି ଏଠି ଆସନ୍ତି, ସବୁ ଟେଷ୍ଟ କରିକିରି ତାଙ୍କର ନିଅନ୍ତି, ଟେଣ୍ଡର ମଧ୍ୟ ପକାନ୍ତି। ଆଉ ଏ ହେଉଛି ପୁରା ଡଙ୍ଗା। ଡଙ୍ଗାରେ ଦେଖୁଥିବେ କେମିତି ପୁରା ସାଇଜ୍ ହେଇକି ରହିଛି। ଏମାନେ ସବୁ ମାଛ ଧରିବାକୁ ସବୁ ଯାଆନ୍ତି ସବୁ ଏପଟରେ। ତ ଦେଖନ୍ତୁ, ବିଶାଳକାୟ କଇଁଚ ସବୁ ରୁଟ୍ରେ ସବୁ ମରିକିରି ପଡ଼ୁଛନ୍ତି। ବହୁତ ସାରା ହାଡ଼ କଙ୍କାଳ କଇଁଚ ମାନଙ୍କର ପଡ଼ୁଛି। ଆଉ କଇଁଚର ହାଡ଼ଟା ବହୁତ କାମରେ ଲାଗେ। ବହୁତ ସାରା ଆପଣମାନେ ଜାଣିଥିବେ, ଏଇ ସମୁଦ୍ର ଏରିଆରୁ ନିଅନ୍ତି। ତ ଗାଇସ୍, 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 ଦେଖନ୍ତୁ, ପୁରା ଅଲଗା ପ୍ରକାର, ପୁରା ବୋବାଲ ଲାଗୁଛି। ଦେଖନ୍ତୁ, ମାନେ ଜଷ୍ଟ ପାଣି ଛାଡ଼ି ଯାଇଛି, ତା ସହିତ ପୁରା ପ୍ରାକୃତିକ ପରିବେଶ, ପୁରା ମଜା ଟିକେ ଅଲଗା ପ୍ରକାର। ତ ବହୁତ ବଢ଼ିଆ ଖୁସି ଲାଗୁଛି। ଆଉ ଏଠି ମେନ୍ କଥା ହେଲା, ଆମେ ଏଠି ଶଙ୍ଖ ଦେଖିଲୁ, ଶଙ୍ଖ ଚାଲୁଛି। ବହୁତ ସୁନାମ ଏରିଆ, ଖଣିଜ ସମ୍ପଦ ଭରପୁର, ଶଙ୍ଖ, ଶାମୁକା, ତା ସହିତ ବଡ଼ ବଡ଼ କଇଁଚ ଏରିଆ। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରି ବନ୍ଧୁ ଦେଖନ୍ତୁ, ଖାଲି କଇଁଚର ଖପୁରି ମିଳୁଛି, ଖାଲି ହାଡ଼, ତା ସହିତ କଇଁଚ, ବଡ଼ ବଡ଼ କଇଁଚ। ତ ଗାଇସ୍, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।